ଦଶହରାରେ ମା ଦୁର୍ଗାଙ୍କ ମେଢ଼ ବୁଲାବୁଲି କରି ଘରେ ଖାଇ ପିଇ ଶୋଇଥିଲେ। ହଠାତ୍ ଘର ଭିତରେ ଲାଗିଗଲା ନିଆଁ। ହୁତୁହୁତୁ ହୋଇ ଆଖି ପିଛୁଳାକେ ଜଳିଗଲା ସମ୍ପୂର୍ଣ୍ଣ ଘର। କେହି କିଛି ଭାବିବା ଆଗରୁ ସବୁ ଜଳିପୋଡ଼ି ପାଉଁଶ ହୋଇଗଲା। ହସ ଖୁସିର ପରିବାର ମୁହଁରେ ନିମିଷକରେ ଖେଳିଗଲା ଦୁଃଖର ଛାୟା। ଆଖି ଆଗରେ ସବୁ କିଛି ଜଳିଯିବାର ଦେଖି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। କେମିତି ବା ସହିବେ ଏତେ ବଡ଼ କ୍ଷତି? ନା ଏବେ ଦେହରେ ଲଜ୍ଜା ଲୁଚାଇବାକୁ କପଡ଼ା ଅଛି, ନା ଖାଇବାକୁ ଦାନା। ଘରେ ଥିବା ସବୁ ଧାନ ଓ ଚାଉଳ ସମ୍ପୂର୍ଣ୍ଣ ଜଳିଯାଇଛି। ଖାଇବାକୁ ବି ପାଖରେ ଟଙ୍କାଟିଏ ବି ନାହିଁ। ସବୁ ସମ୍ବଳ ଥାଇ ବି ଆଜି ଦାଣ୍ଡର ଭିକାରୀ ପାଲଟି ଯାଇଛନ୍ତି। ଏହି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଘରଗୁଡ଼ିକ ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ସହ ଘରେ ରହିଥିଲେ ଗୃହପାଳିତ ପଶୁ। ନିଆଁର ଧାସରେ ତାଙ୍କର ବି ସେଇଠି ଜୀବନ ଯାଇଛି। ଗାଈଗୋରୁ ବି ଅଧା ପୋଡ଼ା ହୋଇଯାଇଛନ୍ତି। ଘରେ ଶୋଇଥିବା ପୁରା ପରିବାର ବାହାରକୁ ଚାଲି ଆସିବାରୁ 10 ଜଣଙ୍କର ଜୀବନ ବଞ୍ଚିଯାଇଛି।
ଲାଗିଲା ବେଳେ ଆମର କେମିତି ଛୁଆ ପିଲା ନେଇକି ବାହାରକୁ ପଳେଇବୁ ସେ ଚିନ୍ତା କଲୁ। ମୋ ବୋଉ ହେରିକା ଶୋଇଥିଲେ ବାହାରେ, ମୁଁ ଥିଲି ଭିତରେ ଥିଲି। ଆମ ଛୁଆଙ୍କୁ ନେଇକି ମୁଁ ବାହାରକୁ ପଳେଇ ଆସିଲି। ଆଉ ନିଆଁକୁ ଡାକିଲା ବେଳକୁ ଆଉ ଆୟତ୍ତ କରି ହେଲା ଭଳିଆ ନଥିଲା। ତାପରେ ଦମକଳ ଗାଡ଼ିକି ଫୋନ୍ କଲୁ। କିଛି ସମୟ ପରେ ଫୋନ୍ ଧଇଲେ, ଆସିଲେ। ଆସିଲା ବେଳକୁ ସେ କାମ ନିଆଁ ସବୁ ପୋଡ଼ି ଯାଇଥିଲା। ତାପରେ ସେମାନେ ଆସିକି ନିଆଁ ଫିଆଁ ଲିଭା ଲିଭି କରିଛନ୍ତି। କ୍ଷତି ଆମର ଦୁଇଟାଙ୍କ ପରିବାରର 10-12 ଲକ୍ଷ ଟଙ୍କାର କ୍ଷତି ଯାହା ବି ହେଲେ ହେଇଛି।
କଥାରେ ଅଛି, ଘୋଡ଼ା ଚଢ଼ିବାଠୁ ସୁଖ ନାହିଁ, ଆଉ ଘର ପୋଡ଼ିବାଠୁ ଦୁଃଖ ନାହିଁ। ଦଶହରା ପର୍ବକୁ ନେଇ ସାରା ପଞ୍ଚାୟତବାସୀ ଥିଲେ ଉତ୍ସବ ମୁଖର। ଏ ଉତ୍ସବରେ ଗାଁ ଦେବୀ ମଣ୍ଡପ ଆଡ଼େ ପରିବାର ସହ ବୁଲାବୁଲି ପରେ ରାତି ଖାଇବା ସାରି ଶୋଇବାକୁ ଯାଆନ୍ତି ଦୁଇ ପରିବାର। ବିଳମ୍ବିତ ରାତିରେ ଗରମ ଅନୁଭବ କରିବାରୁ ନିଦରୁ ଉଠି ପଡ଼ିଥିଲେ ଭାଗ୍ୟଧର ସେଠୀ। ଦୁଆର ଖୋଲି ଦେଖିବା ବେଳେ ଶରୀରରେ ଆରମ୍ଭ ହୋଇଯାଇଥିଲା କମ୍ପନ। ଆଉ ହୁରି ପକାଇ ଡାକିଥିଲେ ଭାଇ ଚଢ଼େଇ ସେଠୀଙ୍କୁ। ଉଭୟ ମିଶି ପଡ଼ିଶା ଘର ଦୁଆର ବାଡ଼େଇଥିଲେ ଆଉ ସଭିଏଁ ମିଶି ଦେଖନ୍ତି ଅଣାୟତ୍ତ ନିଆଁର ତାଣ୍ଡବ। ପରିବାର ଲୋକେ ବି ଘରୁ ବାହାରି ଆସନ୍ତି। କେବଳ ଦେଖିବା ଛଡ଼ା ଆଉ କିଛି କରିବା ବି ସମ୍ଭବ ହେଉନଥାଏ। ଚାହୁଁ ଚାହୁଁ ଦୁଇ ପରିବାରର ବାସଗୃହ, ଚାରି ବଖରା ଘର ସମେତ ଗୁହାଳ ଘରେ ବନ୍ଧା ହୋଇଥିବା ଗୋଟିଏ ବାଛୁରୀ, ତିନୋଟି ଛେଳି, ଦୁଇଚକିଆ ଯାନ ଓ ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅର୍ଦ୍ଧଦଗ୍ଧ ଗାଈଟି ପଘା ଛିଡ଼ାଇ ବର୍ତ୍ତି ଯାଇଛି। ତେବେ ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ସାହସପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ। ତେବେ ସବୁଠୁ ଦୁଃଖର ବିଷୟ, ଏଭଳି ବଡ଼ କ୍ଷତି ସହିବା ପରେ ବି ପରିବାରଙ୍କ ପାଖକୁ ପ୍ରଶାସନ ତରଫରୁ କୌଣସି ବି ସହାୟତା ମିଳିପାରିନାହିଁ। ନା ପରିବାରଙ୍କ ପାଖରେ ରହିଛି ଚୁଲି, ନା ଅଛି ଚାଳ। ଭୋକ ବିକଳରେ ଲୁହ ପିଇ ଅବୁଝା ମନକୁ ବୁଝାଇବା କେତେ ଦିନ ସମ୍ଭବ? ତେବେ କେମିତି ବଞ୍ଚିବେ ଏହି ଦୁଇ ପରିବାର? ୟାକୁ ନେଇ ପରିବାର ଲୋକଙ୍କ ସମେତ ଗ୍ରାମବାସୀ ମଧ୍ୟ ଉଠାଇଛନ୍ତି ଅନେକ ପ୍ରଶ୍ନ।
ଆମେ ରାତି 1:30 2ଟା ଖଣ୍ଡ ହେବ, ଭାଗୀରଥି ଭାଇର ଘର ଜଳିବାରୁ ଲୋକ ଆବାସ ହେବାରୁ ଆମେ ବାହାରକୁ ଆସିଲୁ। ଆସିଲା ବେଳେ ଘରର ପରିସ୍ଥିତି ନିଆଁ ଆୟତ୍ତର ପରିସ୍ଥିତିରେ ନଥିଲା। ଦମକଳ ଗାଡ଼ି ଫୋନ୍ କରାହେଇଥିଲା, ଦମକଳ ଗାଡ଼ି ଆସିଲା। ଦମକଳ ଗାଡ଼ି ଆସିଲା ପରେ ଏ ନିଆଁଟା କେମିତି ନ ବ୍ୟାପିବ ତାର ବ୍ୟବସ୍ଥା କରିଥିଲେ। କିନ୍ତୁ ଆ ଭିତରେ ଭାଗୀରଥି ଭାଇ ଆଉ ଚରେଇ ଭାଇଙ୍କ ଘର ସମ୍ପୂର୍ଣ୍ଣ ଭାବେ ପୋଡ଼ି ସାରିଥିଲା।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।